ତ ଆଜି ଗୋଟେ ନୂଆ ବିଷୟ ପଢ଼ିବା, ଆର୍ଟିକେଲର ପାର୍ଟ 2 ଭିଡ଼ିଓଟି। ମୁଁ ପାର୍ଟ 1 ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି, ଆପଣ ଦେଖିପାରିବେ। ତ ପାର୍ଟ 2ରେ ଆଜି ଡିସ୍କସ୍ କରିବା, ଦେଖନ୍ତୁ, ଡେଫିନେଟ୍ ଆର୍ଟିକେଲ ବିଷୟରେ। ତ ଡେଫିନେଟ୍ ଆର୍ଟିକେଲ କ'ଣ ନା ଦିର ବ୍ୟବହାର। ମୁଁ କହିଥିଲି ଆର୍ଟିକେଲ ଦୁଇ ପ୍ରକାର, ଗୋଟେ ହେଉଛି ଡେଫିନେଟ୍, ଗୋଟେ ଇନଡେଫିନାଇଟ୍। ଏ ଏନ୍କୁ କହିବା ଇନଡେଫିନାଇଟ୍ ଆର୍ଟିକେଲ ଆଉ ଦିକୁ କହିବା ଡେଫିନେଟ୍ ଆର୍ଟିକେଲ। ତ ମୁଁ ପାର୍ଟ 1 ଭିଡ଼ିଓରେ ଇନଡେଫିନାଇଟ୍ ଆର୍ଟିକେଲ ଏ ଏନ୍ ବିଷୟରେ ଡିସ୍କସ୍ କରିଥିଲି। ଆଜି ପଢ଼ିବା ଡେଫିନେଟ୍ ଆର୍ଟିକେଲର ତାର ଦି ବିଷୟରେ। ଦେଖନ୍ତୁ, ଫାଷ୍ଟ ଦେଇଛି ପଏଣ୍ଟରେ ଅଦ୍ୱିତୀୟ ଜିନିଷମାନଙ୍କ ପୂର୍ବରୁ ଦିର ବ୍ୟବହାର। ଆଚ୍ଛା, ଅଦ୍ୱିତୀୟ ମାନେ କ'ଣ ନା ଅଦ୍ୱିତୀୟ ମାନେ ଯେ ପୃଥିବୀର ଯେଉଁଗୁଡ଼ା ଗୋଟିଏ, ତାପରି ଆଉ ଦ୍ୱିତୀୟ ଜିନିଷ ନାହିଁ। ମୁଁ କହିବି, ଦେଖନ୍ତୁ, ସନ୍ ସୂର୍ଯ୍ୟ ହଉ ବା ମୁନ୍ ଦେଇଛି, ଆର୍ଥ ହଉ, ସ୍କାଏ ହଉ, ଏସବୁ ପୃଥିବୀରେ ଗୋଟିଏ। ଯେ ସୂର୍ଯ୍ୟ ପରି ଆଉ ତା ଭଳି ଆଉ ସେକେଣ୍ଡ ବା ତା ଭଳି ଦେଖିବା ପାଇଁ ଆଉ ଅବିକଳ ଜିନିଷ କେହି ନାହିଁ। ତେଣୁ ଯେଉଁଗୁଡ଼ା ପୃଥିବୀର ଗୋଟିଏ, ତା ପୂର୍ବରୁ ଦି ବସେ। ସେଥିପାଇଁ ଦି ସନ୍, ଦି ମୁନ୍ ଏମିତିକା ହେଲା। କିନ୍ତୁ ହେଲ୍, ହେଭେନ୍, ପାରାଡାଇସ୍ ଏବଂ ସ୍ପେସ୍ ଏମାନେ ମଧ୍ୟ ଅଦ୍ୱିତୀୟ। ଅଦ୍ୱିତୀୟ ହେଲେ ମଧ୍ୟ ଏମାନଙ୍କ ପୂର୍ବରୁ ଦି ବ୍ୟବହାର ହେବ ନାହିଁ, ୟାକୁ ମନେ ରଖିବେ। ସେକେଣ୍ଡ ପଏଣ୍ଟରେ ଚାଲନ୍ତୁ ପଢ଼ିବା, ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ ଓ ପ୍ରାଣୀଙ୍କ ପୂର୍ବରୁ ଦି ବ୍ୟବହାର ହୁଏ। ଯେ ନିର୍ଦ୍ଦିଷ୍ଟ ମାନେ କ'ଣ ନା ପାର୍ଟିକୁଲାର। ମୁଁ ଆଙ୍ଗୁଳି ଦେଖିକି ଯେ ତାକୁ ହିଁ କହିବି, ସେଇଟା ହେଉଛି ତାହାର ମାନେ ହେଉଛି ଆମେ ନିର୍ଦ୍ଦିଷ୍ଟ ବା ତାକୁ ମୁଁ ପାର୍ଟିକୁଲାର କହିଲି। ମୁଁ ଯେ ସେଠି 10ଟା ଲୋକ ଅଛନ୍ତି, ତା ଭିତରୁ ମୁଁ କହିବି ମୋ ଭାଇ କିଏ ନା ମୁଁ କହିବି ଯେ ଯେଉଁ ପିଲାଟି ବ୍ଲାକ୍ ଡ୍ରେସ୍ ପିନ୍ଧିଛି ସେ ମୋ ଭାଇ। ତେଣୁ the boy who is wearing black colour banian is my brother. ତେଣୁ ଦା ବୟ ମୁଁ କହିଲି ମାନେ ସେଇ ନିର୍ଦ୍ଦିଷ୍ଟ ବା ଗୋଟେ ପାର୍ଟିକୁଲାର ବ୍ୟକ୍ତିକୁ କହିଲି, ତା ପୂର୍ବରୁ ବସିବ ଦି ବସିବ। ତେଣୁ ଏଠି ଦେଖନ୍ତୁ ଯେ ଏଠି କହିଛି "The book you gave me is a good book." ଯେ ଯେଉଁ ବହିଟା ମୋତେ ତୁମେ ଦେଲ, ସେଇଟା ଗୋଟେ ବହୁତ ଭଲ ବହି। ତେଣୁ କେଉଁ ବହିଟା ନା ଯେଉଁ ବହିଟା ସେ ଦେଲା, ଗୋଟେ ନିର୍ଦ୍ଦିଷ୍ଟ ବହି କଥା କହୁଛୁ, ତେଣୁ ସେଠି ବସିବ ଦି। ତାପରେ ଦେଖନ୍ତୁ, କହିଲା ଦ୍ୱିତୀୟ ଥର ପାଇଁ ଉଲ୍ଲେଖ କରାଯାଉଥିବା ନାଉନ୍ ପୂର୍ବରୁ ଦିର ବ୍ୟବହାର ହୁଏ। ଯେ ନାଉନ୍କୁ ଯଦି ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଲେଖିବା, ପୁଣି ସେକେଣ୍ଡ ସେଣ୍ଟେନ୍ସ ଯଦି ଆଉ ଥରେ ମାନେ ସେଇ ନାଉନ୍ ବିଷୟରେ କହିବା, ତେବେ ସେଠି ମଧ୍ୟ ଦିର ବ୍ୟବହାର ହେବ। ମୁଁ କହିଲି, ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, "You saw a dog yesterday." ଗତକାଲି ତୁମେ ଗୋଟେ କୁକୁରକୁ ଦେଖିଥିଲ। ତେଣୁ ଏଠି ନାଉନ୍ କିଏ ନା ଡଗ୍। ତେଣୁ ଦେଖନ୍ତୁ, ତାପରେ ଲେଖା ହେଇଛି "The dog was white in colour." ସେଇ କୁକୁରଟି ତାର ରଙ୍ଗ ହେଉଛି ଧଳା। ତେଣୁ ଏଠି ସେଇ କୁକୁର ବିଷୟରେ ଡବଲ କୁହାଗଲା, ତା ନାଉନ୍ ବିଷୟରେ ଡବଲ ରିପିଟ୍ କରାଗଲା। ତେଣୁ ତା ପୂର୍ବରୁ ଦେଖନ୍ତୁ ସେକେଣ୍ଡରେ ବସିଛି ଦି। ନେକ୍ସଟ ନିୟମ କହିଛି ଯେ କୌଣସି ପ୍ରାଣୀ ବା ବସ୍ତୁ ଜାତିର ନମୁନା ରୂପେ ପ୍ରକାଶିତ କରିବା ନିମନ୍ତେ ଏମାନଙ୍କ ପୂର୍ବରୁ ଦିର ବ୍ୟବହାର କରାଯାଏ। କୌଣସି ପ୍ରାଣୀ ବା ବସ୍ତୁର ଜାତିର ନମୁନା ରୂପେ ପ୍ରକାଶ କରିବା ନିମନ୍ତେ ତା ପୂର୍ବରୁ ଦି ବସେ। ମୁଁ କହିବି, "The cat is fond of fish." ଯେ କ୍ୟାଟ୍ଟି, ଗୋଟେ ବିଲେଇଟି ମାଛକୁ ବହୁତ ଭଲ ପାଏ। ତେଣୁ ଦା କ୍ୟାଟ୍ର ଅର୍ଥ ଏଠି ସବୁ କ୍ୟାଟ୍କୁ ବୁଝାଇଲା, ବିଲେଇମାନଙ୍କର ଜାତିକୁ ବୁଝାଇଲା। ତ ଜାତି ଗୋଟେ ବୁଝାଇଲା ମାନେ ସମସ୍ତ ଶ୍ରେଣୀକି ବୁଝାଇଲା ମାନେ ସେଠି ତା ପୂର୍ବରୁ ବସିବ ଦି। କିନ୍ତୁ ମେନ୍ ଏବଂ ଓମେନ୍ ୟା ପୂର୍ବରୁ ଦି ବ୍ୟବହାର ହେବ ନାହିଁ। ଯଦିଓ ଦୁଇଟା ଗୋଟେ ଶ୍ରେଣୀକୁ ବୁଝାଇଲା, ମେନ୍ କହିଲେ ସବୁ ମଣିଷଙ୍କୁ ବୁଝାଇଲା, ଓମେନ୍ କହିଲେ ସବୁ ସ୍ତ୍ରୀ ଲୋକମାନଙ୍କୁ ବୁଝାଇଲା। ଯଦିଓ ଏଟା ବି ଗୋଟେ କ୍ଲାସ୍କୁ ବା ଶ୍ରେଣୀକୁ ବୁଝାଉଛି, କିନ୍ତୁ ୟା ପୂର୍ବରୁ ଦି ବ୍ୟବହାର ହେବ ନାହିଁ, ଏଟା ମନେ ରଖିବେ। ତାପରେ କହିଛି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ବ୍ୟବହାର ହୁଏ। ଆଚ୍ଛା, ସୁପରଲେଟିଭ୍ ଡିଗ୍ରୀ କ'ଣ ନା ଡିଗ୍ରୀ ତିନି ପ୍ରକାରର, ଗୋଟେ ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ମୁଁ କହିବି ଗୁଡ୍, ବେଟର, ବେଷ୍ଟ। ତେଣୁ ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ, ତେଣୁ ତା ପୂର୍ବରୁ ଦା ବେଷ୍ଟ ହେବ। ଦେଇଛି ଦେଖନ୍ତୁ, "Sumant is the best boy in our class." Sumanta ହେଉଛି ଆମ କ୍ଲାସ୍ରେ ସବୁଠୁ ବେଷ୍ଟ ପିଲା। ତେଣୁ ତା ପୂର୍ବରୁ ଦେଖନ୍ତୁ ଦା ବେଷ୍ଟ ବସିଛି, ବୁଝିପାରୁଛନ୍ତି? ଆଚ୍ଛା, ତାପରେ ଦେଖନ୍ତୁ ଯେ "It is the most urgent work." ଯେ ଏଇଟା ହେଉଛି ସବୁଠାରୁ ଗୋଟେ ମୋଷ୍ଟ ଅର୍ଜେଣ୍ଟ ୱାର୍କ। ତେଣୁ ମୋଷ୍ଟ ପୂର୍ବରୁ ଦି ବସିଲା। କିନ୍ତୁ ମୋଷ୍ଟର ଅର୍ଥ କ'ଣ ନା ନିୟରଲି ଅଲ୍, ମାନେ ପ୍ରାୟତଃ ସବୁ ହୋଇଥିଲେ ମଧ୍ୟ ଏହା ପୂର୍ବରୁ ଆର୍ଟିକେଲ ବ୍ୟବହାର ହୁଏ ନାହିଁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, "Most students prefer objective question." ସେ ଅଧିକାଂଶ ଷ୍ଟୁଡେଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ ପ୍ରିଫର, ପସନ୍ଦ କରନ୍ତି। ଏଠାରେ ମୋଷ୍ଟ ଷ୍ଟୁଡେଣ୍ଟର ଅର୍ଥ କ'ଣ? ନିୟରଲି ଅଲ୍ ମାନେ ବା ପ୍ରାୟ ସବୁ। କିନ୍ତୁ ଏଠି ମୋଷ୍ଟ ଗୋଟେ ଡିଗ୍ରୀ ଭାବରେ ବସେ ନାହିଁ, ସେଥିପାଇଁ ତା ପୂର୍ବରୁ ଦି ବସିନି। କିନ୍ତୁ ଡିଗ୍ରୀ ଭାବରେ ବସେନି, ତା ପୂର୍ବରୁ ଦି ବସିବ। ତାପରେ ଦେଖନ୍ତୁ, କହିଛି ତୁଳନାତ୍ମକ ବର୍ଣ୍ଣନାରେ ମଧ୍ୟ ଦି ବସେ। ଯେତେବେଳେ ଆମେ ଗୋଟେ ତୁଳନା କରିବା, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, "The more you gets, the more you wants." ତୁମେ ଯେତେ ଯିବ ସେତେ ତୁମେ ବା ଯେତେ ତୁମେ ପାଇବ, ତୁମେ ସେତେ ଆହୁରି ଇଚ୍ଛା କରିବ। ତେଣୁ ଏଠି ଗୋଟେ ତୁଳନା କରାଗଲା, ପାଇବା ଏବଂ ଇଚ୍ଛା କରିବା ଭିତରେ ଗୋଟେ ତୁଳନା ହେଉଛି, ତେଣୁ ତା ପୂର୍ବରୁ ଦା ବସିଲା। ଆଚ୍ଛା, ତାପରେ କହୁଛି ଯେ ପ୍ରାଣୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବା ବୃକ୍ଷଲତାଙ୍କ ଶରୀରର ଅଂଶ ପୂର୍ବରୁ ପଜେସିଭ୍ ପରିବର୍ତ୍ତେ ଦି ବସେ। ପଜେସିଭ୍ କ'ଣ ନା ମୁଁ ପଢ଼ିଛି ପଜେସିଭ୍ ପ୍ରୋନାଉନ୍, ଯେ ପଜେସିଭ୍ର ମାନେ ଲାଷ୍ଟକୁ ର ସାଉଣ୍ଡ ଆସୁଥିବ, ମୋର, ତୁମର, ତାଙ୍କର। ମୁଁ କହିବି ମାଇ, his, ହାର, ଆୱାର୍ସ, ଇୟର୍ସ, ଏଗୁଡ଼ା ସବୁ ହେଉଛି ପଜେସିଭ୍ ପ୍ରୋନାଉନ୍। ତେଣୁ ଏମାନଙ୍କ ପୂର୍ବରୁ ଆମେ ଦି ବସେଇ ପାରିବା। କେତେବେଳେ ନା ଯେତେବେଳେ ଗୋଟେ ପ୍ରାଣୀର ତାର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ କଥା କହିବ ଯେ the boy hit me on the head, ପିଲାଟା ମୋତେ ତା ମୁଣ୍ଡରେ ବାଡ଼େଇଲା। ତେଣୁ ଗୋଟେ ଅଙ୍ଗ କିଏ ନା ଗୋଟେ ସେ ପିଲାଟାର ତା ଅଙ୍ଗ ହେଉଛି ମୁଣ୍ଡ। ତେଣୁ ମୁଣ୍ଡ ପୂର୍ବରୁ ଏଠି ଦେଖନ୍ତୁ କ'ଣ ବସିଛି ନା ଦି ବସିଛି, ବସିବ। ଏଠି ତା ଦି ବଦଳରେ ଆମେ ଲେଖିପାରିବା ଯେ the boy hit me on his head। ତେଣୁ ହିଜ୍ ଲେଖିଲେ ଯେ ତାର ମୁଣ୍ଡରେ ବାଡ଼ାଲା। ତେଣୁ ତାର ଦେଖନ୍ତୁ ହିଜ୍ଟା କ'ଣ ଗୋଟେ ନା ଗୋଟେ ପଜେସିଭ୍ ପ୍ରୋନାଉନ୍। ତେଣୁ ତା ବଦଳରେ ଆମେ ଲେଖିପାରିଲେ କ'ଣ ନା ଦି ମଧ୍ୟ ଲେଖିପାରିବା। ତାପରେ କହିଛି ଏକ ଜାତି ଅର୍ଥରେ ଅନେକ ଅବଜେକ୍ଟିଭ ପୂର୍ବରୁ ଦି ବ୍ୟବହାର ହୁଏ। ଜାତି କହିଲେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, the rich should help the poor, ଯେ ଧନୀମାନେ ଗରିବକୁ ସାହାଯ୍ୟ କରିବା ଉଚିତ। ତେଣୁ ଏଠାରେ ଦା ରିଚ୍ର ଅର୍ଥ ସମସ୍ତ ଧନୀ, ଦା ପୋର୍ର ଅର୍ଥ ମାନେ ସମସ୍ତ ଗରିବ। ତେଣୁ ଗରିବ ଏଠି ଦେଖନ୍ତୁ ମାନେ ଟୋଟାଲ୍ ଧନୀ ଜାତିକୁ ବୁଝାଲା, ଟୋଟାଲ୍ ଗରିବ ଜାତିକୁ ବୁଝାଲା। ତେଣୁ ଏଠି ଗୋଟେ ଜଣକୁ କୁହାଯାଉଛି ଯେ ସିଏ ଗରିବ ବୋଲି, ଟୋଟାଲ୍ ଜାତିକୁ ବୁଝାଉଛି। ତେଣୁ ତା ପୂର୍ବରୁ ଦିର ବ୍ୟବହାର ହେବ। ଆଚ୍ଛା, ଦ ଇଂଲିଶ ଆର୍ ବ୍ରେଭ୍, ଯେ ଏଠି ଦ ଇଂଲିଶର ଅର୍ଥ ଇଂରେଜ ଜାତି। ତ ଇଂରେଜ ଜାତି ମାନେ ବହୁତ ମାନେ ସାହସୀ, ବ୍ରେଭ୍ ଅଟନ୍ତି। ତେଣୁ ଏଇଟା ଇଂରେଜ ତାଙ୍କ ଜାତିକୁ ବୁଝାଇଲା। ନେକ୍ସଟ କହିଛି ଦେଖନ୍ତୁ, ଖବରକାଗଜ ନାମ ପୂର୍ବରୁ ଦି ବସେ। The Times of India, the Samaj, Samaj ବା ସମ୍ବାଦ ହଉ, ତା ପୂର୍ବରୁ ଦି ବସିବ। ତାପରେ କହିଲା ଯେ ନେକ୍ସଟ ଧର୍ମଗ୍ରନ୍ଥ ବା ପୁରାଣର ନାମ ପୂର୍ବରୁ ଦି ବସିବ। ଗୀତା ହଉ, ବାଇବେଲ ହଉ, ଏସବୁ ତା ପୂର୍ବରୁ ଦି ବସିଛି। ତାପରେ କହିଲା ପର୍ବତମାଳା ବା ଦ୍ୱୀପପୁଞ୍ଜ ପୂର୍ବରୁ ଦି ବ୍ୟବହାର ହେବ, କିନ୍ତୁ ଗୋଟିଏ ପର୍ବ ବା ଗୋଟିଏ ଦ୍ୱୀପ ପୂର୍ବରୁ ଦିର ବ୍ୟବହାର ହେବନି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲା ଦା ହିମାଳୟ ବା ଦ ଆଲ୍ପସ୍, ଦ ଆଣ୍ଡାମାନ ଆଇଲାଣ୍ଡ, ଏଇଟା ସବୁ ଗୋଟେ ହିମାଳୟ କହିଲେ ଗୋଟିଏ ହିମାଳୟ ପାହାଡ଼ ନାହିଁ, ସିଏ ମିଶିକି ବହୁତ ବଡ଼ ଲାଇନ୍, ମାନେ ତାର ପୁଞ୍ଜ ସବୁ ମିଶି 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 ବଡ଼ ହିମାଳୟ ପରିବର୍ତ୍ତ ହେଇଛି। ତେଣୁ ତା ପୂର୍ବରୁ ଦି ବସିଲା। କିନ୍ତୁ ଯଦି ଏଭରେଷ୍ଟ କହିବି, ଏ ତ ଏଭରେଷ୍ଟ ଗୋଟିଏ ଶୃଙ୍ଗ ଅଛି, ତେଣୁ ଗୋଟିଏ ହେଲେ ତା ପୂର୍ବରୁ ଦି କେବେ ହେଇପାରିବ ନାହିଁ। ତାପରେ ଦେଖନ୍ତୁ ଯେ ନଦୀ, ମହାସାଗର, ସାଗର, ଖାଡ଼ି, କେନାଲ ପୂର୍ବରୁ ଦି ବ୍ୟବହାର ହେବ, କିନ୍ତୁ ହ୍ରଦ ପୂର୍ବରୁ ଦି ବ୍ୟବହାର ହେବନି। ଦେଖନ୍ତୁ ବ୍ରାହ୍ମଣୀ, ମହାନଦୀ, ଗଙ୍ଗା ଗୋଟେ ନଦୀର ନାମ, ତେଣୁ ତା ପୂର୍ବରୁ ଦି ବ୍ୟବହାର ହେଇଛି। କିନ୍ତୁ ଚିଲିକା ଗୋଟେ ହ୍ରଦ, ଅଂଶୁପା ଗୋଟେ ହ୍ରଦ, କିନ୍ତୁ ହ୍ରଦ ପୂର୍ବରୁ ଦି ଚିଲିକା ବା ଦି ଅଂଶୁପା ଲେଖିପାରିବା ନାହିଁ, ଏଇଟା କେବଳ ଚିଲିକା ଅଂଶୁପା ହେବ। ତାପରେ ଦେଇ ଦେଖନ୍ତୁ ନେକ୍ସଟ ଦେଖିବା ଯେ ଜାହାଜ ଓ ରେଳଗାଡ଼ିର ନାମ ପୂର୍ବରୁ ଦି ବ୍ୟବହାର ହେବ। ଯେ ରାଜଧାନୀ ଏକ୍ସପ୍ରେସ୍ କହିବି ବା ବ୍ଲାକ୍ ରୋଜ୍ କହିବି, ଏଇଟା ଗୋଟେ ହେଉଛି ରାଜଧାନୀ ଏକ୍ସପ୍ରେସ୍ର ଗୋଟେ ହେଉଛି ରେଳଗାଡ଼ି ଟ୍ରେନ୍ର ନାମ, ତେଣୁ ତା ପୂର୍ବରୁ ଦିର ବ୍ୟବହାର ହେଲା। ଗୋଟିଏ ଦେଶ ନାମ ପୂର୍ବରୁ କିଙ୍ଗଡମ୍ ବା ରିପବ୍ଲିକ୍ ଆଦି ଶବ୍ଦ ରହିଲେ ଏମାନଙ୍କ ପୂର୍ବରୁ ଦି ବସିବ। ଗୋଟେ ଦେଶ କହିବି ଇଣ୍ଡିଆ, ତା ପୂର୍ବରୁ କ'ଣ ବସିଛି ଦେଖନ୍ତୁ ରିପବ୍ଲିକ୍, ତେଣୁ ତା ରିପବ୍ଲିକ୍ ୱାର୍ଡ଼ ଅଛି ମାନେ ତା ପୂର୍ବରୁ ଦି ବସିବ। ତାପରେ ଯଦି ଦେଖନ୍ତୁ ଯେ ଯଦି king, knight, queen, prince, president, prime minister, chief minister ଆଦି ଟାଇଟେଲ୍ ପରେ ସେମାନଙ୍କର ଦେଶର ନାମ ଥିବ ନା, ତେବେ ତା ପୂର୍ବରୁ ଦି ବ୍ୟବହାର ହେବ। କିନ୍ତୁ ଏହିସବୁ ପଦ ପରେ ଏହି ପଦବୀଧାରୀ ବ୍ୟକ୍ତିଙ୍କ ନାମ ଯଦି ଥିବ ତେବେ ଦି ହେବନି। ଯେ ଗୋଟେ ମୁଁ କହିବି ଯେ ଚିଫ୍ ମିନିଷ୍ଟର, ଯଦି କହିବି ଯେ the chief minister of Odisha, ତେଣୁ ଏଠି ଓଡ଼ିଶା ଗୋଟେ କ'ଣ ଗୋଟେ ତା ଦେଶର ନାଁ ବୁଝାଲା, ତେଣୁ ତା ପୂର୍ବରୁ ଏଠି ଦି ଚିଫ୍ ମିନିଷ୍ଟର ଓଡ଼ିଶା ହେବ। ମୁଁ ଯଦି କହିବି ଯେ କେବଳ ଯେ ଚିଫ୍ ମିନିଷ୍ଟର, ମୁଁ କହିବି ଯେ Naveen Patnaik is our chief minister, ତେଣୁ ତା ପୂର୍ବରୁ ଦି ବସିବା କିଛି ନେସେସରି ନାହିଁ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ଯେ ଦି କିଙ୍ଗ ଅଫ୍ ଉତ୍କଳ, ତେଣୁ ଗୋଟେ ରାଜା କଥା ବୁଝାଲା, ସେ ରାଜାଙ୍କର ଦେଶର ନାମ କ'ଣ ନା ଉତ୍କଳ, ତେଣୁ ତା ପୂର୍ବରୁ ଦି ବସିଛି। କିନ୍ତୁ ଖାଲି ଯଦି ସେ ରାଜା ନାଁ କହିବି ପ୍ରିନ୍ସ ଚାର୍ଲସ, ତେଣୁ ସେଠି ଦି ବସିବ ନାହିଁ। ତାପରେ କହିଲା ଜାତି, ଧର୍ମ ଓ ଗୋଷ୍ଠୀ ପୂର୍ବରୁ ଦି ବସିବ। ଇଣ୍ଡିଆନ୍ ଭାରତୀୟ ହଉ, ଚାଇନିଜ୍ ହଉ, ଜାପାନିଜ୍ ହଉ, ଏସବୁ ପୂର୍ବରୁ ବା ହିନ୍ଦୁ ହଉ, ଏସବୁ ପୂର୍ବରୁ ଦେଖନ୍ତୁ ଦି ବସିଛି। ନେକ୍ସଟ କହିଛି ମେଟେରିଆଲ ମାନଙ୍କ ପୂର୍ବରୁ ଓ ସେଇ ମେଟେରିଆଲ ଯଦି ପ୍ଲୁରାଲ ନାଉନ୍ ହେଉଥିବ ତା ପୂର୍ବରୁ ଦି ବ୍ୟବହାର ହେବନି। କିନ୍ତୁ ଏମାନଙ୍କୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବୁଝିଲି ମୁଁ ଗୋଟେ ବୁଝେଇମି ତେବେ ଦି ବସିବ ସେଠି। ମୁଁ ଗୋଟେ ଧାତୁ କଥା କହିମି, ଗୋଟେ ମେଟେରିଆଲ କଥା କହିମି, ମୁଁ କହିମି ସେ ମେଟେରିଆଲ ଯଦି କେବଳ ସେ ଧାତୁ କଥା କହୁଥିମି ତେବେ ସେଠି ଦି ବସିବନି, ତା ପୂର୍ବରୁ ଦି ବସିବନି। ସଙ୍ଗେ ସଙ୍ଗେ ଯଦି ମୁଁ କହିମି ଯେ ସେଇ ଧାତୁର ଜାଗାଟା, ସେଇ ଧାତୁର ସ୍ଥାନ ହେଉଛି ସେଇ ଜାଗାରେ, ସେଇଠିକାର ଧାତୁ ଇଏ, ତେବେ ତା ପୂର୍ବରୁ ଦି ବସିବ। ଦେଖନ୍ତୁ କହିଛି ୱାଟର is life, ପାଣି ହେଉଛି ଜୀବନ। ତେଣୁ କେଉଁ ପାଣି କଥା କହିଲା କିଛି କହିଛି? କହିନାହିଁ। କିନ୍ତୁ ଏଠି କହିଛି ଦେଖନ୍ତୁ the water of the Mahanadi, ତା ତଳେ ଦେଖନ୍ତୁ the water of the Mahanadi, ମହାନଦୀର ପାଣି। ତେଣୁ ଏଠି ପାଣି ପୂର୍ବରୁ ଦା କାହିଁକି ବସିଲା ନା ଏଠି ସେ ପାଣିଟା କେଉଁଠିକାର ନା ମହାନଦୀକାର ପାଣି, ତେଣୁ ଗୋଟେ ସେ ପାଣିର ସ୍ଥାନ କଥା ବୁଝାଗଲା। ଓକେ, ନେକ୍ସଟ ଦେଖନ୍ତୁ କହିଛି ଦେଶର ଯେଉଁ ଅନୁଷ୍ଠାନ ସବୁ ସର୍ବସାଧାରଣ ମାନଙ୍କ ପାଇଁ ଉଦ୍ଦିଷ୍ଟ ତା ପୂର୍ବରୁ ଦି ବସିବ। ଯେ ପାର୍ଲିଆମେଣ୍ଟ ହଉ, ସୁପ୍ରିମକୋର୍ଟ ହଉ, ଏଇଟା ସବୁ ସମସ୍ତଙ୍କ ପାଇଁ ଏଗୁଡ଼ା ଉଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ଏଗୁଡ଼ା ହେଇଛି, ତେଣୁ ତା ପୂର୍ବରୁ ଦି ବସିବ, ଦ ପାର୍ଲିଆମେଣ୍ଟ ବା ଦ ସୁପ୍ରିମକୋର୍ଟ। ତାପରେ କହିଲା ଟାଇଟେଲର ନାମ ପୂର୍ବରୁ ଦି ବ୍ୟବହାର ହେବ, ଯାହାଫଳରେ ଏହା ଗୋଟେ ପରିବାରକୁ ବୁଝାଏ। ମୁଁ କହିବି ଦି ମିଶ୍ର ହଉ, ଦା ଲେଙ୍କା ହଉ, ତ ଏଇଟା ଗୋଟେ ମିଶ୍ର ପରିବାରକୁ ବୁଝିଲା, ଗୋଟେ ଲେଙ୍କା ପରିବାର ବୁଝିଲା, ଦା ମହାପାତ୍ର ଫ୍ୟାମିଲି ବା the Kuanr family, the Panda family. Okay, ତାପରେ ଦେଖନ୍ତୁ ଦେଇଛି ଖାଦ୍ୟର ନାମ ପୂର୍ବରୁ ଦି ବ୍ୟବହାର ହୁଏନି, କେବେ ବି ହୁଏନି। କିନ୍ତୁ ଯଦି ସେଇ ଖାଦ୍ୟକୁ ଗୋଟେ ନିର୍ଦ୍ଦିଷ୍ଟକୁ ଯଦି ବୁଝେଇବି ତେବେ ତା ପୂର୍ବରୁ ଦି ବସିବ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ ଯେ I take dinner at 9 PM, ମୁଁ 9ଟା ବେଳେ ଡିନର୍ କଲି। ତ କେଉଁ ଡିନର୍ କଥା କୁହାଯାଇଛି? କୁହାହେଇନି, କେବଳ ଡିନର୍ କଲି, ତେଣୁ ସେଠି ପ୍ଲେନ୍ ବସିଲା, ତା ପୂର୍ବରୁ ଦି ଫି ବସିଲା ନାହିଁ। ତା ତଳେ ଦେଖନ୍ତୁ, don't forget to take your dinner breakfast. ତ ବ୍ରେକଫାଷ୍ଟ ମାନେ ଖାଇବା ପାଇଁ ତୁ ଭୁଲିବୁ ନାହିଁ। ସେଇ ବ୍ରେକଫାଷ୍ଟ କଥା ଦେଖନ୍ତୁ ସେକେଣ୍ଡରେ ଦେଇଛି ଏକ୍ଜାମ୍ପଲ୍ରେ, the breakfast was not properly served, ଯେ ବ୍ରେକଫାଷ୍ଟଟି ସଠିକ୍ ଭାବରେ ବଢ଼ା ଯାଇନଥିଲା। ତେଣୁ ଏଠି କେଉଁ ବ୍ରେକଫାଷ୍ଟଟା ନା ଯେଉଁଟାକି ବଢ଼ା ହେଇଥିଲା ସେଇଟା। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବ୍ରେକଫାଷ୍ଟ କଥା କୁହାହେଉଛି, ତେଣୁ ତା ପୂର୍ବରୁ ଦି ବସିଲା।